ବିପୁଳ ପରିମାଣର ଚୋରାମଦ ଜବତ, ଜଣେ ଗିରଫ। ଜଗତସିଂହପୁର ଥାନା ପୋଲିସ ଆଜି ସ୍ଥାନୀୟ ଢିଅସାହି ବଜାର ନିକଟ ଟିଟପଡ଼ାଠାରେ ଥିବା ଅମୃତ ହୋଟେଲରେ ଚୋରା ମଦ ବେପାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିବା ସହ ବିପୁଳ ପରିମାଣର ଚୋରାମଦ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବହୁଦିନ ହେଲା ଉକ୍ତ ଅମୃତ ହୋଟେଲରେ ବ୍ୟାପକ ଚୋରାମଦ କାରବାର ହେଉଥିଲା। ଜଗତସିଂହପୁର ପୋଲିସକୁ ଖବର ମିଳିଥିଲା। ଜଗତସିଂହପୁର ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ଗୁପ୍ତ ସୂତ୍ରରୁ ଖବର ପାଇ ଜଗତସିଂହପୁର ପୋଲିସ ଟିମ୍ ଅମୃତ ହୋଟେଲକୁ ଚଢ଼ାଉ କରିବା ପରେ ଅମୃତ ହୋଟେଲ ମାଲିକ ବାଲିକୁଦା ଥାନା ଅନ୍ତର୍ଗତ ରାହାଣା ଗ୍ରାମର ଦୈତାରୀ ମହାରଣାଙ୍କ ପୁଅ ଜୀବନ ମହାରଣାକୁ ଗିରଫ କରିବା ସହିତ ତା ନିକଟରୁ 54 ଲିଟର ଚୋରାମଦ ଜବତ କରିଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4।